ଠିକାଦାର ଚଳୁ କରିବାରେ ବ୍ୟସ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଢେଙ୍କାନାଳରେ ଚାଲିଛି ମନମାନିରେ ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ସରକାର କା ମାଲ ଦରିଆ ମେ ଡାଲ, ଚଳୁ କରିବାକୁ ବସିଛନ୍ତି ଠିକାଦାର। ଲୋକମାନେ ଯିଏ ଅଭିଯୋଗ କରୁଛି, କାରୁ ଆମର ଯାଏ ଆସେ ନାହିଁ, ଧମକ ଦେଉଛନ୍ତି ଗ୍ରାମବାସୀଙ୍କୁ। ଏଠି ହସୁଛି ଠିକାଦାର, କାନ୍ଦୁଛି ରାସ୍ତା। ସରକାର ମାଳ ମାଳ ଯୋଜନା କରି ହାଲିଆ, ବାସ୍ତବରେ ଯୋଜନାର ରୂପରେଖ ଏଠି ବାଟବଣା। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବର ପଞ୍ଚାୟତ ଅଞ୍ଚଳର ତୁଳସୀ ପଶିଠାରୁ ରାଇବର ଯାଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର କଥା। ନିମ୍ନମାନର କାମ କରି ଚଳୁ କରିବାକୁ ବସିଛନ୍ତି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ। ସ୍ଥାନୀୟ ଲୋକ ଅଭିଯୋଗ କଲେ ମିଳୁଛି ଠିକାଦାରଙ୍କ ଗୁଣ୍ଡାଗିରି ବା ଧମକ। ଶୁଣନ୍ତୁ, ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଖର୍ଚ୍ଚ ହେଉଥିବା ଅର୍ଥ କାହା ପାଇଁ? ଏ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ ପାଇଁ ନା ଏଠିକାର ସର୍ବସାଧାରଣ ଜନତାଙ୍କ ପାଇଁ? ଏହି କାମର ତଦାରଖ କରୁନାହାନ୍ତି କି ବିଭାଗୀୟ ଯନ୍ତ୍ରୀ? କେମିତି ହେଉଛି ଏପରି ନିମ୍ନମାନର କାମ? ନା ଚାଲିଛି ସଲାସୁତୁରାରେ ମଧୁଚନ୍ଦ୍ରିକା? ସରକାରଙ୍କୁ ଅନ୍ଧାରରେ ରଖି କାହା ଛତ୍ର ଛାୟାରେ ଚାଲିଛି ଏପରି ନିମ୍ନମାନର କାମ? ଏହା ପଛରେ ଅଛି କେଉଁ ଅଦୃଶ୍ୟ ଶକ୍ତି? ଲାଗୁଛି ତ ସେମିତି। ଏହି ଅଭିଯୋଗଟି ପ୍ରସାରଣ ହେବା ପରେ ଲୋକମାନଙ୍କର ଏହି ଅଭିଯୋଗଟି ଅଭିଯୋଗ ହୋଇ ରହିଯିବନି ତ? ତାହେଲେ ରାସ୍ତା କେବେ ସଠିକ୍ ରୂପେ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କ'ଣ କହୁଛନ୍ତି ଗ୍ରାମବାସୀମାନେ?
ରାଇବୋଲ ଗ୍ରାମର। ଆଉ ଆମର ଯେଉଁ ଭାଲୁମୁଣ୍ଡାରୁ ରାଇବୋଲ ଯାଏ ଯେଉଁ ରାସ୍ତା ହେଉଛି, ସେ ରାସ୍ତାର MS କନଷ୍ଟ୍ରକ୍ସନର ଯେଉଁ କାମ ଚାଲିଛି, ବହୁତ ନିମ୍ନମାନର। ଯେଉଁ ଗାର୍ଡ଼ୱାଲ୍ ହେଇଛି, ଗାର୍ଡ଼ୱାଲ୍ ହାତରେ ବି ଆଡ଼େଇଲେ ଛାଡ଼ି ଯାଉଛି। ଆଉ ସର୍ବପ୍ରଥମେ ଆମର ଯେଉଁ ବ୍ରିଜ୍ ହେଉଛି, ଲୋକ ଯିବା ଆସିବା କରିବାରେ ଭାରି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆମର ଏଇଟା ଗୋଟେ ଆଦିବାସୀ ଗାଁ ଅଛି, 500 ଲୋକ ବସବାସ କରୁଛନ୍ତି। ଆଉ ଏଠୁ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି, କାଦୁଅ ହେଲେ ପଡ଼ୁଛନ୍ତି। ମୁଁ ବି ନିଜେ ବି ପଡ଼ିଛି ଏ ଜାଗାରେ। ଆମର ଏଇ ଯେଉଁ ଏଠି ଯେଉଁ ସୁପରଭାଇଜର କାମ କରୁଛନ୍ତି, ତାଙ୍କୁ କହିଲାଠୁ ଆମକୁ ପିଚୁ ରାସ୍ତା ଦେଖାଉଛନ୍ତି ବାଡ଼େଇବାକୁ, ଆଉ ଧମକ ବି ଦେଉଛନ୍ତି। ଆଉ ଏ ରାସ୍ତା ଟୋଟାଲ ହେଉନି କାମ। ଆଉ ଜେଇ, SDO କାହାରି ଏଠି ଦେଖା ନାହିଁ। କାମ ମନମୁଖୀ କାମ ହେଉଛି।
ଆଚ୍ଛା, ଯେତେବେଳେ କାମ ହେଉଛି, ବିଭାଗୀୟ ଅଧିକାରୀଙ୍କର ଜେଇ ଆଉ SDO ତାଙ୍କର ଉପସ୍ଥିତ କାମ ହେଉଛି ନା ହଉନି?
ନାହିଁ, ଏଠି ଆମେ କାହାରି ଜେଇ SDO କେବେ ଦେଖିନୁ। କାମ ମନମୁଖୀ କାମ ହେଉଛି।
ଆପଣ କ'ଣ ଭାବୁଛନ୍ତି, କେମିତି କାମ ହୋଇଛି?
ଆମେ ଭାବୁଛୁ ଭଲ କାମ ହଉ, ଏ ଗାର୍ଡ଼ୱାଲ ଭଲ ହଉ, ଏ ରାସ୍ତା ହଉ। ଆମ୍ବୁଲାନ୍ସ ଗୋଟେ ଆସିପାରୁନି ଗାଁକୁ। ଏ ରାସ୍ତା ଆମ୍ବୁଲାନ୍ସ ଯିବା ଆସିବା ରାସ୍ତା, ଏଥିରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆଉ ଯଦି ୟା ପରେ ଯଦି ଭଲ କାମ ନହେଲା କି ଏଇ ଆମର ଡାଇଭର୍ସନ ବି ନହେଲା ଗାଡ଼ି ମଟର ଯିବା ପାଇଁ, ତାହେଲେ ଆମେ ଗ୍ରାମବାସୀ ବୃନ୍ଦ ଆସିକିନା ରାସ୍ତା ଉପରେ ବସି ରହିବୁ, କାମକୁ ବନ୍ଦ କରିବୁ।
ଆପଣ ଦେଖିଥିବେ, ବିଭିନ୍ନ କ୍ଷେତ୍ରରେ ସରକାର ଡିଣ୍ଡିମ ପିଟୁଛନ୍ତି କି ଗାଁକୁ କାମ ଦେଇକି ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରୁଛନ୍ତି। ବର୍ତ୍ତମାନ କାହିଁକି ବର୍ତ୍ତମାନ ଆଗକୁ ଇଲେକ୍ସନ, ସାଧାରଣ ନିର୍ବାଚନ ଅଛି, ତେଣୁ ଯଦି କାମଟା ନ ହୁଏ ଠିକ୍ ଠାକ୍ ଭାବରେ, ତେଣୁ ଆପଣ କ'ଣ କରିବେ?
ଇଲେକ୍ସନ ଆଉ କ'ଣ ଭୋଟ ଦେବାକୁ ଆସିବେ? ଭୋଟ ସେପାଖେ ସେ ବହୁତ ରହିବ, କ'ଣ ଭୋଟ ଦେବାକୁ ଆସିବେନି? ସେ ଏକଡ଼ ରହିବେ, ଏକଡ଼ ଆମର ଖାଲ କାଦୁଅରେ ତ ସବୁ ପଡ଼ିବେ, ଆଉ ଆଡ଼େ ସବୁ ବାଟରେ ପଡ଼ିନା ମରିବେ। ଆଉ ସେ କ'ଣ ଭୋଟ ଦେବାକୁ ଆସିବେ? ରାଇବୋଲ କେହି ଭୋଟ ଦେବେନି।
ତେଣୁ ଆପଣ ଦାବି କ'ଣ ରହୁଛି କାମ?
ଆମର ଦରକାର ରାସ୍ତା ଭଲ ଭଲ କାମ ହଉ, ଆଉ ଗୋଟେ ଡାଇଭର୍ସନ ହଉ ଯିବା ଆସିବା କରିବା ପାଇଁ। ଆଉ ଯେଉଁ ଧମକ ଚମକ ଦେଉଛନ୍ତି, ସେ ସବୁ ଚଳିବନି। ଯେଉଁ ଆମର ସୁପରଭାଇଜର ଅଛନ୍ତି, ସେ ଯେମିତି ଧମକ ଆଉ ନ ଦିଅନ୍ତି, କାମ ଭଲରେ ହଉ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ,